କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପ୍ରବେଶ ପଥର ଡାହାଣ ପଟେ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିକୁ ଲାଗି ରହିଛି ବିଜୁ ପଟ୍ଟନାୟକଙ୍କ ନାମରେ ସ୍ମାର୍ଟ ପାର୍କ। ଚୌଦ୍ୱାର ପୌରପାଳିକାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ନୀରବ ସାଜିଛି। ଚୌଦ୍ୱାର ପୌରପାଳିକାରେ ଦୁଇଟି ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି ଥିବାବେଳେ ଚୌଦ୍ୱାରର ପ୍ରବେଶ ପଥର ପ୍ରବାଦ ପୁରୁଷଙ୍କ ନାମରେ ଥିବା ପାର୍କକୁ ଅବହେଳା କରି ପକାଇଥିବାରୁ ବିଜେଡ଼ିର କର୍ମୀ ମହଲ ଓ ସର୍ବସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିକଟରେ କେବଳ ରାସ୍ତାଘାଟ ଓ ଡ୍ରେନ୍ ନିର୍ମାଣକୁ କାଉନସିଲ ପ୍ରାଧାନ୍ୟ ଦେଉଥିବା ବେଳେ ସୌନ୍ଦର୍ଯ୍ୟକରଣ ପାଇଁ ସ୍ପୃହା ଦେଖୁନାହାନ୍ତି। ଅନ୍ୟପକ୍ଷରେ ଏହି ପାର୍କର ସୁଦୃଢ଼ୀକରଣ ପାଇଁ ପୌର କାଉନସିଲରେ ପ୍ରସ୍ତାବ ଗୃହୀତ ହୋଇଥିଲେ ସୁଦ୍ଧା ପୌର ପ୍ରଶାସନ ଅଧିକାରୀମାନେ ଏହାକୁ ନେଇ କାମ କରୁନଥିବାରୁ କାଉନସିଲରମାନେ ଉଦ୍ବେଗ ପ୍ରକାଶ କରିଥିବାର ଜଣାପଡ଼ିଛି। ବିଶେଷ କରି ମୁକ୍ତା ଯୋଜନା ମାଧ୍ୟମରେ ଏହି ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ 25 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟବରାଦ ହୋଇଛି ବୋଲି ବିଜେଡ଼ିର ବରିଷ୍ଠ କାଉନସିଲର ତଥା କଟକ ଜିଲ୍ଲାର ସାଧାରଣ ସମ୍ପାଦକ ସୁବ୍ରତ କୁମାର ସାମଲ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ସୁବ୍ରତ କୁମାର ସାମଲ, ପାରିଷଦ, ୱାର୍ଡ଼ ନମ୍ବର 12, ଚୌଦ୍ୱାର ପୌରପାଳିକା।
କ'ଣ କହିବେ, ଯେଉଁ ବିଜୁବାବୁଙ୍କର ଦୁଇ ଦୁଇଟି ପ୍ରତିମୂର୍ତ୍ତି ରହିଛି ଏବଂ ବିଜୁବାବୁଙ୍କର ଗୋଟେ ପାର୍କ ଆଜି ଅବହେଳିତ ହୋଇ ପଡ଼ିଛି, ଦୀର୍ଘ ବର୍ଷର ଦାବି, ସେ ତାର ସୌନ୍ଦର୍ଯ୍ୟକରଣ ହୋଇପାରୁନି କାହିଁକି?
ଚୌଦ୍ୱାର ସହର ଉପକଣ୍ଠରେ ବିରୂପା ନଦୀ କୂଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଥାଇ ବିଜୁବାବୁଙ୍କ ନାମରେ ଯେଉଁ ପାର୍କଟି ଅଛି, ସେ ପାର୍କଟି ନିଶ୍ଚିତ ଭାବରେ ଆମର ଯେତେବେଳେ 2018 ମସିହାରେ କାଉନସିଲ୍ ସରିଥିଲା, ତାପରେ ତା'ର ରକ୍ଷଣାବେକ୍ଷଣ ଟିକେ ଅବହେଳା ହୋଇଥିବା ଆମେ ଉପଲବ୍ଧି କରିଛୁ। ଏବେ ଯେତେବେଳେ ଆମେ ନୂଆ କାଉନସିଲ୍ ଗଢ଼ିଲୁ, ଧନ୍ୟବାଦ ଦେବି ଆମର ପୂର୍ବତନ କାଉନସିଲର, ଯିଏ ବର୍ତ୍ତମାନର ବିଧାୟକଙ୍କ ପ୍ରତିନିଧି ଅଛନ୍ତି, ବିଷ୍ଣୁଚରଣ ପରିଡ଼ା, ଏ ପ୍ରସଙ୍ଗ ଆମ କାଉନସିଲ୍ ମିଟିଂରେ ଆଣିଥିଲେ ଏବଂ ଏ ପ୍ରସଙ୍ଗର ଗୁରୁତ୍ୱତା ଅନୁଭବ କରି ଆମ କାଉନସିଲ୍ ଆଲୋଚନା କଲା ପରେ ଆମେ ଉପଲବ୍ଧି କରିଥିଲୁ, ଯେହେତୁ ଚୌଦ୍ୱାରର ମୁଖ୍ୟ ପ୍ରବେଶ ଦ୍ୱାରରେ ସେ ପାର୍କଟି ଅବସ୍ଥିତ ଅଛି, ନିଶ୍ଚିତ ଭାବରେ ସେ ପାର୍କର ଉନ୍ନତିକରଣ ଆବଶ୍ୟକ ଅଛି। ତେଣୁ ଆଲୋଚନା କରାଯାଇ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା କାର୍ଯ୍ୟକାରୀ ହେଉଛି, ସେଇ ମାଧ୍ୟମରେ ସେଇ ପାର୍କର ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ପରେ ପରେ ସେଇ ପାର୍କ ମଧ୍ୟରେ ଚୌଦ୍ୱାରକୁ ଏକ ସ୍ୱାଗତ କରିବା ପାଇଁ ଗୋଟେ I love ଚୌଦ୍ୱାରର ଦିନରେ ମଧ୍ୟ ଦେଖାଯିବ ଏବଂ ରାତିରେ ମଧ୍ୟ ଆଲୋକୀକରଣ କରାଯାଇ I love Choudwar ଲେଖାଯିବାର ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉଛି। ଏବଂ ତା ପାଖରେ ଅବସ୍ଥିତ ଯେଉଁ ପ୍ରବେଶ ଦ୍ୱାରର welcome gate କରାଯାଇଛି, ତା ମଧ୍ୟ ଟିକେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା ଆସିଲାଣି, ତାର ମଧ୍ୟ ରିପେୟାରିଂ କାମ କରାଯିବ। ଆଶା କରୁଛୁ ବହୁତ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେବ। କିନ୍ତୁ ଦୁଃଖ ଲାଗୁଛି ଯେ କାଉନସିଲ୍ ମିଟିଂରେ ସବୁକିଛି ପାରିତ ହେଲା ପରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ କାହିଁକି ଚୌଦ୍ୱାର ମ୍ୟୁନିସିପାଲିଟିରେ ଏଇଭଳି ଭାବରେ ମନ୍ଥର ଗତିରେ କାର୍ଯ୍ୟ କରୁଛନ୍ତି, ଏହା ଆମ ଭିତରେ ମାନେ ସାଧାରଣତଃ ଲୋକଙ୍କ କଥା ଛାଡ଼, ଆମ କାଉନସିଲରମାନଙ୍କ ମନ ମଧ୍ୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଏ ଚାହୁଁଛନ୍ତି ଯେ ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ, କିନ୍ତୁ ଆମର ଏଇ ଚୌଦ୍ୱାର ପୌରପାଳିକାରେ ଆପଣଙ୍କର ଇଞ୍ଜିନିୟରିଂ ସେକ୍ସନ୍ କୁହନ୍ତୁ କିମ୍ବା ଅନ୍ୟ କୌଣସି ବିଭାଗର ଏତେ କାହିଁ କର୍ମତତ୍ପରତା ଆମେ କାହିଁ ଉପଲବ୍ଧି କରିପାରୁନୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ସେଇମାନଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ପଇସାର ତ ଅଭାବ ନାହିଁ, ସରକାର ପଇସାର ଅଭାବ ରଖିନାହାନ୍ତି, ସରକାର ଦେଉଛନ୍ତି। ତେଣୁ ଯାହା ସବୁ କାର୍ଯ୍ୟକ୍ରମ କାଉନସିଲରେ ପାରିତ ହେଉଛି, ସେଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ପଦକ୍ଷେପ ନେବେ।
ଆଜ୍ଞା ନମସ୍କାର, ମୁଁ ରମେଶ ଚନ୍ଦ୍ର ନାୟକ, ଘର ପାଇକରାପୁର, ଚୌଦ୍ୱାର।
କହିବେ?
ଆଜ୍ଞା, କହିବାର ଗୋଟାଏ କାରଣ, ଏ ଯେଉଁ ମାନ୍ୟବର ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକଙ୍କର ଏ ଚୌଦ୍ୱାରର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଆଜି ତାହା ଅନ୍ଧାର ଭାବରେ ରହିଛି। କିନ୍ତୁ ବିଜୁବାବୁଙ୍କ ନାଁରେ ଦଳ ଆଜିକି ଦୀର୍ଘ ବର୍ଷ ହେଲା ବାରମ୍ବାର ଜିତି ଆସୁଥିଲା ବେଳେ ବିକାଶମୂଳକ ନାଁରେ ଏଠି ବିନାଶ ହେଇଯାଇଛି। କ'ଣ ବିନାଶ ହେଉଛି? ତିନି ତିନିଟା ଆମର କାରଖାନା, ଯେଉଁଟାକି ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ କରାଯାଇ ନାହିଁ କି ତାପରେ କୌଣସି ପଦକ୍ଷେପ ବି ମଧ୍ୟ ଗ୍ରହଣ କରାଯାଇନି। ଜନସାଧାରଣ ପକ୍ଷରୁ ବାରମ୍ବାର ଅଭିଯୋଗ ଯାଇଥିଲେ ମଧ୍ୟ ଏ ସ୍ଥାନୀୟ ନେତୃତ୍ୱ କାହିଁକି ନୀରବ ରହିଛନ୍ତି, ଆମେ କହିପାରିବୁ ନାହିଁ। କିନ୍ତୁ ତାର ଗୋଟେ ଛୋଟିଆ ନମୁନା, ଏ ବିଜୁବାବୁଙ୍କ ନାଁରେ ଚୌଦ୍ୱାର ସୃଷ୍ଟି ହେଇଥିଲା ବେଳେ ବିରୂପା ବ୍ୟାରେଜରେ ଗୋଟେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଯାହାକି ଆପଣ ନିଜେ ସ୍ୱଚକ୍ଷୁରେ ଦେଖିପାରିବେ। ଇଏ କିଭଳି ଭାବରେ ତାଙ୍କୁ ସମ୍ମାନ ଦେଉଛନ୍ତି, ଆ ଦେହରୁ ଜ୍ୱଳନ୍ତ ପ୍ରମାଣ ଜଣାପଡ଼ିବ ଚୌଦ୍ୱାରର ବିକାଶର ମୂଳ କଥା କ'ଣ।
ଏଇ ଯେଉଁ ପାର୍କଟେ ଅଛି, ଯେଉଁ ପାର୍କର ବି ଯେଉଁ ଅବସ୍ଥା ଅଛି ବିଜୁବାବୁଙ୍କ ପଛରେ, ଯେ ପାର୍କ ଦୀର୍ଘ ଦିନ ଧରି ଆପଣ କ'ଣ ପୌରପାଳିକାରେ କୁହାହେଇଛି କରିବା ପାଇଁ, କରୁନାହାନ୍ତି ନା କ'ଣ?
ଆଜ୍ଞା, ଆଜ୍ଞା, ବିଲକୁଲ ତ ଆକୁ ଅନଉନାହାନ୍ତି। ଆଙ୍କର ତ କେବଳ ବିକାଶ କହିଲେ ରାସ୍ତାଘାଟ, ଡ୍ରେନ୍, ନାଳି, କିନ୍ତୁ ହରିଲୁଟର ବାଟ।
କିନ୍ତୁ ଯେଉଁଠି ପ୍ରବାଦ ପୁରୁଷଙ୍କୁ ସମ୍ମାନ ଦେବା ଦରକାର, ସମ୍ମାନ ଜିନିଷକୁ କ'ଣ ସେ ଭୁଲି ଯାଉଛନ୍ତି। ଏତେ ପାଠ, ଅହଙ୍କାର, ଗର୍ବ, ଗୋଟା ପାର୍କ ଏତେ ବଡ଼ ପଇସା ଖର୍ଚ୍ଚ ହେଇକିରି ହେଇଛି, ଆର ଗୋଟା ସୌନ୍ଦର୍ଯ୍ୟକରଣ ଆଜ୍ଞା ନାହିଁ। କୋଟି କୋଟି ଟଙ୍କା ହେଉଛି, ବିଜୁବାବୁଙ୍କ ନାଁରେ ଦଳ ଚାଲୁଛି, ଏଠି ସରକାର ଚାଲୁଛି। ଏ ଚୌଦ୍ୱାର ବି ଆଜି ଉନ୍ନତି ହେଇଛି କହିଲେ ବି, ଏ ଶିଳ୍ପ କାରଖାନା ନଗରୀ ଆଜି ଯଦି ସୃଷ୍ଟି ହେଇଥାଏ, ଏଇ ବିଜୁବାବୁଙ୍କର ଅବଦାନ ବହୁତ ଅଛି, ଯାହାକି ଆଜି ଅନ୍ଧାରରେ ନିଭି ଯାଇଛି।
ଆଜ୍ଞା, କ'ଣ ଏଗୁଡ଼ା କୂଳ ବୁଡ଼ିଲା ବେଳକୁ ଏସବୁ ଘୋଡ଼ା ବୁହା ପୁଅ?
ଆଜ୍ଞା, ଆର ଯଥେଷ୍ଟ ପ୍ରମାଣ ଏଇଥିରୁ ଜଣାପଡ଼ିଯାଉଛି। ଯଦି ଆମେ ପ୍ରକୃତରେ ଶିକ୍ଷିତ ସମାଜ, ତାହେଲେ ଆମେ ଆମ ବାପା ମାଆକୁ ଯଦି ଏଠି ଯତ୍ନରେ ନ ରଖିପାରିବା, ଏଠି ଅନେକ ଯତ୍ନ କ'ଣ ରାସ୍ତାଘାଟରେ ମିଳୁଛି? ଏଠି ତ ଆମେ ବାପାକୁ ଅବହେଳା କରି ରଖିଲେ, ଯାହା ନାଁରେ ଆଜି ଏଠି ସାରା ଆମ ଓଡ଼ିଶା ସମ୍ମାନିତ।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଚୌଦ୍ୱାର ବାସିନ୍ଦା।
କ'ଣ କହିବେ, ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଦୁଇ ପଟେ ଅଛି, ଦୁଇଟି ସ୍ୱାଗତ ତୋରଣ ପଟେ, ଗୋଟେ ପଟେ ଓଟିଏମ୍ ପଟେ ଏବଂ ନଈକୂଳରେ, ତାର ସ୍ଥିତି ଯାହା ରହିଛି, ତା ସହିତ ଚୌଦ୍ୱାର ସ୍ଥିତିର ସାମଞ୍ଜସ୍ୟ କ'ଣ ରହିଛି?
ଆଜ୍ଞା ଶୁଣନ୍ତୁ, ଆପଣ ଓଟିଏମ୍ ପଟର କଥା କହିବେ, ମୁଁ କହିବି ସେଠି ପଚା ବିଲାତି ବିଜୁବାବୁ ଖାଇ ଖାଇକି, ସେ ଗନ୍ଧ ଖାଇ ଖାଇକିନା ଆଜି ପର୍ଯ୍ୟନ୍ତ ବହୁତ କଷ୍ଟର ସହିତ ଅଛନ୍ତି। ଏବଂ କିଛି ଦିନ ତଳେ ରାଜରାସ୍ତା ଯେତେବେଳେ ଏକ୍ସପାନ୍ସନ୍ ହେଲା, ସେ ଜିନିଷ ସବୁ ଯେତେବେଳେ ଭଙ୍ଗା ହେଇକିନା ରାସ୍ତାର ଡ୍ୟାମେଜ୍ ଜିନିଷ ପକା ହେଲା, ତାକୁ ମଧ୍ୟ ଚୌଦ୍ୱାର ପ୍ରଶାସନ ଉଠେଇବା ପାଇଁ ସାମର୍ଥ୍ୟ ନଥିଲା। ଏବଂ ସେତେବେଳେ ବି ସାମ୍ବାଦିକ ଭାଇମାନେ ବହୁତ ନିଜ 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 ସ୍ତରରେ ପ୍ରଶ୍ନ ଉଠେଇଥିଲେ, ଯଦି ମହାପୁରୁଷମାନେ ବିବାଦରେ ଅଛନ୍ତି ତାହେଲେ ଚୌଦ୍ୱାର କେତେ ସୁରକ୍ଷିତ ଅଛି, ଏ କଥା ବି ଉଠିଥିଲା। ଏବଂ ବାକି ରହିଗଲା, ଆପଣ ନଈକୂଳ ପଟକୁ ଯାଆନ୍ତୁ, ଚୌଦ୍ୱାରର ସିଏ ବି ଗୋଟେ ଏଣ୍ଟ୍ରାନ୍ସ ପଟ, ଯେଉଁଟାକି ସାଲେପୁରକୁ କନେକ୍ଟ କରୁଛି, ଏପଟରେ କଟକକୁ କନେକ୍ଟ କରୁଛି। ସେପଟରେ ବି ବିଜୁବାବୁ କିଭଳି ଭାବରେ ଅବହେଳିତ, ରାତିରେ ନାଗ ସାପ ତାଙ୍କୁ କାମୁଡ଼ି ଦେଉଥିବ ରାତିରେ। ମୁଁ ଯାହା ଦେଖିଛି, ଏଭଳି ଭାବରେ ଜଙ୍ଗଲ ହେଇଛି, ଆପଣ ତାକୁ ଚୌଦ୍ୱାର ପୌରପାଳିକା ପାର୍କ ଭାବରେ ଗଣତି କରୁଛି, କିନ୍ତୁ ସେ ପାର୍କ ଭିତରକୁ ଆପଣ ଦିନରେ ବି ଯାଇପାରିବେ ନାହିଁ, ଏଭଳି ସ୍ଥିତି ସେଠି ଉପୁଜିକି ଅଛି। କିଛି ଦିନ ତଳେ ମୁଁ ଦେଖିଥିଲି କିଛି ଚୌଦ୍ୱାରର ଯୁବକ ଭାଇମାନେ ଯାଇକି ସଫାସୁତୁରା କରିକି ମ୍ୟୁନିସିପାଲିଟିରେ ଆସିକି କହିଥିଲେ ଯେ ଆଜ୍ଞା, ଯଦି ଆପଣ ଆମକୁ ଅଫିସିଆଲି ସ୍ୱୀକୃତି ଦେବେ, ଆମେ ସେ ଜାଗାର ରକ୍ଷଣାବେକ୍ଷଣ କରିବୁ। ଏ ବେହିଆ ମ୍ୟୁନିସିପାଲିଟି ସେତିକ ବି ଦେବାକୁ ସକ୍ଷମ ହେଇପାରିଲା ନାହିଁ। ଆଜି ବିଜୁବାବୁ ସେଠି ଏଭଳି ଭାବରେ ଅଛନ୍ତି, ଯାହାକୁ ନେଇକି ଚୌଦ୍ୱାରର ନାଁ ଇତିହାସରେ ଯୋଡ଼ି ହେଇଛି, ନବୀନ ବାବୁ କହୁଛନ୍ତି, ଏବଂ ଆଜି ପର୍ଯ୍ୟନ୍ତ 24 ବର୍ଷ ସରକାର କରିଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା ଦେଇପାରିଲେନି। ଚୌଦ୍ୱାର ଓଟିଏମ୍କୁ କ'ଣ ସୁରକ୍ଷା ଦେବେ, ଶିଳ୍ପକୁ କ'ଣ ସୁରକ୍ଷା ଦେବେ? ପ୍ରଭାତ ବାବୁ ତ ନିଜେ ଅସୁରକ୍ଷିତ, ସିଏ ଚୌଦ୍ୱାର ବାସିନ୍ଦାକୁ କ'ଣ ସୁରକ୍ଷା ଦେବେ? ଏଇଟା ଗୋଟେ ଚୌଦ୍ୱାରବାସୀଙ୍କ ପାଇଁ ବଡ଼ ପ୍ରଶ୍ନ। ଏଭଳି ନେତା, ଏଭଳି ନେତୃତ୍ୱ ଚୌଦ୍ୱାରବାସୀ ପାଇକିନା ଯାହା ଦଣ୍ଡ ଭୋଗିଲେଣି, ଭଗବାନ କରନ୍ତୁ ବାବା ଚାଟେଶ୍ୱରଠୁ ଅଷ୍ଟ ଶମ୍ଭୁ କେମିତି ତାଙ୍କୁ ମୁକ୍ତି ଦେଇ ଦିଅନ୍ତୁ ଏଇଥରକ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।